ନିଜକୁ ମୁଖ୍ୟମନ୍ତ୍ରୀ ଅଫିସର ଯୁଗ୍ମ ସଚିବ କହି ଲୋକଙ୍କୁ ଠକେଇ କରୁଥିଲେ। ସରକାରୀ ଚାକିରି ଏବଂ ଇଚ୍ଛା ଅନୁଯାୟୀ ବଦଳି କରିଦେବାକୁ କହି ଠକେଇ କରୁଥିବା ଧୃତ ଗିରଫ। ମହାଧୃତ ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ମଚଳା ଗାଁର ଅର୍ଜୁନ ପାଣିଗ୍ରାହୀ। କଟକ ସଦର ପୁଲିସ ଅଭିଯୁକ୍ତ ଅର୍ଜୁନଠାରୁ ୱେବ୍ ମିଡିଆର ଏଡିଟର ଦର୍ଶାଉଥିବା କାର୍ଡ, 38,000 ଟଙ୍କା, ମୋବାଇଲ, ବ୍ୟାଙ୍କ ପାସବୁକ୍ ଜବତ କରିଛି। ସମୀର ସାହୁ ନାମକ ଜଣେ ଆଶାୟୀଙ୍କଠାରୁ ଚାକିରି କରାଇଦେବା କହି ଧୃତ ଅର୍ଜୁନ 75,000 ଟଙ୍କା ନେଇଥିଲା। ଚାକିରି ଦେବା ତ ଦୂରର କଥା, ନେଇଥିବା ଟଙ୍କା ବି ଫେରାଉନଥିଲା। ଏନେଇ ସମୀରଙ୍କ ଅଭିଯୋଗ ଆଧାରରେ ପୁଲିସ ତଦନ୍ତ କରି ଅଭିଯୁକ୍ତ ଅର୍ଜୁନକୁ ଗିରଫ କରିଛି। ଅଭିଯୁକ୍ତ ଏହିପରି ଏକାଧିକ ଲୋକଙ୍କୁ ନିଜ ଠକେଇ ଜାଲରେ ଫସାଇ ଚୁନା ଲଗାଉଥିବା ଖୋଳତାଡ଼ରୁ ଜଣାପଡ଼ିଛି। ଏହା ପଛରେ ଏକ ଜବ୍ ଫ୍ରଡ୍ ରାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି।
ଫର୍ଦର ଇନଭେଷ୍ଟିଗେସନ ଦ୍ୱାରା ଜଣାପଡ଼ିଲା କି ସେ ଲୋକ ଜଣେ କେଉଁଝର ରହିବାର ବ୍ୟକ୍ତି। ସେଠି ସେ ନିଜକୁ ଅଲଗା ଅଲଗା ଲୋକଙ୍କୁ ଆପ୍ରୋଚ୍ କରୁଥିଲେ କି ମୁଁ ସିଏମ୍ଓରେ ଜଏଣ୍ଟ ସେକ୍ରେଟାରୀ ଭାବରେ କାମ କରୁଛି। ଆଉ ସେ ଦେଖେଇକି ଲୋକମାନଙ୍କୁ ପ୍ରଲୋଭନ ଦେଖାଉଥିଲେ, ମୁଁ ଆପଣଙ୍କ ଚାକିରି କରାଇଦେବି, ଆପଣଙ୍କର ଟ୍ରାନ୍ସଫର୍ କରାଇଦେବି। ସେଇ ଲାଇନ୍ରେ ତାଙ୍କର ଗୋଟେ ଫ୍ରଡ଼୍ ଟାଇପ୍ର ଆକ୍ଟିଭିଟି କରାଉଥିଲେ। ତାଙ୍କ ଯେତେବେଳେ ଫର୍ଦର ଆମେ ସର୍ଚ୍ଚ କରିଛୁ, ତାଙ୍କଠାରୁ ଗୋଟେ ନ୍ୟୁଜ୍ ମିଡ଼ିଆର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ବୋଲି ଗୋଟେ ID card ମିଳିଛି।
ନିଜକୁ ମୁଖ୍ୟମନ୍ତ୍ରୀ ଅଫିସର ଯୁଗ୍ମ ସଚିବ କହି ଲୋକଙ୍କୁ ଠକେଇ କରୁଥିଲେ। ସରକାରୀ ଚାକିରି ଏବଂ ଇଚ୍ଛା ଅନୁଯାୟୀ ବଦଳି କରିଦେବାକୁ କହି ଠକେଇ କରୁଥିବା ଧୃତ ଗିରଫ। ମହାଧୃତ ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ମଚଳା ଗାଁର ଅର୍ଜୁନ ପାଣିଗ୍ରାହୀ। କଟକ ସଦର ପୁଲିସ ଅଭିଯୁକ୍ତ ଅର୍ଜୁନଠାରୁ ୱେବ୍ ମିଡିଆର ଏଡିଟର ଦର୍ଶାଉଥିବା କାର୍ଡ, 38,000 ଟଙ୍କା, ମୋବାଇଲ, ବ୍ୟାଙ୍କ ପାସବୁକ୍ ଜବତ କରିଛି। ସମୀର ସାହୁ ନାମକ ଜଣେ ଆଶାୟୀଙ୍କଠାରୁ ଚାକିରି କରାଇଦେବା କହି ଧୃତ ଅର୍ଜୁନ 75,000 ଟଙ୍କା ନେଇଥିଲା। ଚାକିରି ଦେବା ତ ଦୂରର କଥା, ନେଇଥିବା ଟଙ୍କା ବି ଫେରାଉନଥିଲା। ଏନେଇ ସମୀରଙ୍କ ଅଭିଯୋଗ ଆଧାରରେ ପୁଲିସ ତଦନ୍ତ କରି ଅଭିଯୁକ୍ତ ଅର୍ଜୁନକୁ ଗିରଫ କରିଛି। ଅଭିଯୁକ୍ତ ଏହିପରି ଏକାଧିକ ଲୋକଙ୍କୁ ନିଜ ଠକେଇ ଜାଲରେ ଫସାଇ ଚୁନା ଲଗାଉଥିବା ଖୋଳତାଡ଼ରୁ ଜଣାପଡ଼ିଛି। ଏହା ପଛରେ ଏକ ଜବ୍ ଫ୍ରଡ୍ ରାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି।
ଫର୍ଦର ଇନଭେଷ୍ଟିଗେସନ ଦ୍ୱାରା ଜଣାପଡ଼ିଲା କି ସେ ଲୋକ ଜଣେ କେଉଁଝର ରହିବାର ବ୍ୟକ୍ତି। ସେଠି ସେ ନିଜକୁ ଅଲଗା ଅଲଗା ଲୋକଙ୍କୁ ଆପ୍ରୋଚ୍ କରୁଥିଲେ କି ମୁଁ ସିଏମ୍ଓରେ ଜଏଣ୍ଟ ସେକ୍ରେଟାରୀ ଭାବରେ କାମ କରୁଛି। ଆଉ ସେ ଦେଖେଇକି ଲୋକମାନଙ୍କୁ ପ୍ରଲୋଭନ ଦେଖାଉଥିଲେ, ମୁଁ ଆପଣଙ୍କ ଚାକିରି କରାଇଦେବି, ଆପଣଙ୍କର ଟ୍ରାନ୍ସଫର୍ କରାଇଦେବି। ସେଇ ଲାଇନ୍ରେ ତାଙ୍କର ଗୋଟେ ଫ୍ରଡ଼୍ ଟାଇପ୍ର ଆକ୍ଟିଭିଟି କରାଉଥିଲେ। ତାଙ୍କ ଯେତେବେଳେ ଫର୍ଦର ଆମେ ସର୍ଚ୍ଚ କରିଛୁ, ତାଙ୍କଠାରୁ ଗୋଟେ ନ୍ୟୁଜ୍ ମିଡ଼ିଆର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ବୋଲି ଗୋଟେ ID card ମିଳିଛି।
ନିଜକୁ ମୁଖ୍ୟମନ୍ତ୍ରୀ ଅଫିସର ଯୁଗ୍ମ ସଚିବ କହି ଲୋକଙ୍କୁ ଠକେଇ କରୁଥିଲେ। ସରକାରୀ ଚାକିରି ଏବଂ ଇଚ୍ଛା ଅନୁଯାୟୀ ବଦଳି କରିଦେବାକୁ କହି ଠକେଇ କରୁଥିବା ଧୃତ ଗିରଫ। ମହାଧୃତ ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ମଚଳା ଗାଁର ଅର୍ଜୁନ ପାଣିଗ୍ରାହୀ। କଟକ ସଦର ପୁଲିସ ଅଭିଯୁକ୍ତ ଅର୍ଜୁନଠାରୁ ୱେବ୍ ମିଡିଆର ଏଡିଟର ଦର୍ଶାଉଥିବା କାର୍ଡ, 38,000 ଟଙ୍କା, ମୋବାଇଲ, ବ୍ୟାଙ୍କ ପାସବୁକ୍ ଜବତ କରିଛି। ସମୀର ସାହୁ ନାମକ ଜଣେ ଆଶାୟୀଙ୍କଠାରୁ ଚାକିରି କରାଇଦେବା କହି ଧୃତ ଅର୍ଜୁନ 75,000 ଟଙ୍କା ନେଇଥିଲା। ଚାକିରି ଦେବା ତ ଦୂରର କଥା, ନେଇଥିବା ଟଙ୍କା ବି ଫେରାଉନଥିଲା। ଏନେଇ ସମୀରଙ୍କ ଅଭିଯୋଗ ଆଧାରରେ ପୁଲିସ ତଦନ୍ତ କରି ଅଭିଯୁକ୍ତ ଅର୍ଜୁନକୁ ଗିରଫ କରିଛି। ଅଭିଯୁକ୍ତ ଏହିପରି ଏକାଧିକ ଲୋକଙ୍କୁ ନିଜ ଠକେଇ ଜାଲରେ ଫସାଇ ଚୁନା ଲଗାଉଥିବା ଖୋଳତାଡ଼ରୁ ଜଣାପଡ଼ିଛି। ଏହା ପଛରେ ଏକ ଜବ୍ ଫ୍ରଡ୍ ରାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି।
ଫର୍ଦର ଇନଭେଷ୍ଟିଗେସନ ଦ୍ୱାରା ଜଣାପଡ଼ିଲା କି ସେ ଲୋକ ଜଣେ କେଉଁଝର ରହିବାର ବ୍ୟକ୍ତି। ସେଠି ସେ ନିଜକୁ ଅଲଗା ଅଲଗା ଲୋକଙ୍କୁ ଆପ୍ରୋଚ୍ କରୁଥିଲେ କି ମୁଁ ସିଏମ୍ଓରେ ଜଏଣ୍ଟ ସେକ୍ରେଟାରୀ ଭାବରେ କାମ କରୁଛି। ଆଉ ସେ ଦେଖେଇକି ଲୋକମାନଙ୍କୁ ପ୍ରଲୋଭନ ଦେଖାଉଥିଲେ, ମୁଁ ଆପଣଙ୍କ ଚାକିରି କରାଇଦେବି, ଆପଣଙ୍କର ଟ୍ରାନ୍ସଫର୍ କରାଇଦେବି। ସେଇ ଲାଇନ୍ରେ ତାଙ୍କର ଗୋଟେ ଫ୍ରଡ଼୍ ଟାଇପ୍ର ଆକ୍ଟିଭିଟି କରାଉଥିଲେ। ତାଙ୍କ ଯେତେବେଳେ ଫର୍ଦର ଆମେ ସର୍ଚ୍ଚ କରିଛୁ, ତାଙ୍କଠାରୁ ଗୋଟେ ନ୍ୟୁଜ୍ ମିଡ଼ିଆର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ବୋଲି ଗୋଟେ ID card ମିଳିଛି।